आज ही डाउनलोड करें और अपने पसंदीदा शोज का आनंद लें।
ଅଭି ରୁମକୁ ସଫା କିଏ କଲା? ମୁଁ ତ ମପଟା ଆଣିବାକୁ ଯାଇଥିଲି।
ଚିନ୍ତାରେ ତ ମୁଁ ବି ପଡ଼ିଯାଇଥିଲି। ସେଠି ଯାହା ସବୁ ହେଲା।
ରିତୁ ମୋତେ ଭାଇ ପାଖକୁ ମେଡ଼ିସିନ ଆଣିବା ପାଇଁ ପଠେଇଥିଲା, ଆଉ ମୁଁ ସେଇଠି ଯାଇକି ଦେଖିଲା ବେଳକୁ ଭାଇର ଗୋଡ଼ରେ ବ୍ଲଡ଼ ବାହାରୁଛି ଆଉ ଚାରିପଟେ କାଚ ପଡ଼ିଛି। ମୁଁ ଆଗେ ଭାଇର ଗୋଡ଼କୁ ବ୍ୟାଣ୍ଡେଜ୍ କରିଦେଲି ଆଉ ତାପରେ ରିତୁକୁ ଡାକି କାଚ ସବୁ ସାଇଡ଼୍ କରିଦେଲି। ଆଉ ସବୁ କାମ ସରିଲା ପରେ ବାହାରକୁ ଆସି ଦେଖିଲା ବେଳକୁ ରାଘବ ଭାଇ ତଳେ ପଡ଼ିଛନ୍ତି।
ମୋର ପୁରାପୁରି ମନେ ଅଛି, ମୁଁ ମାନିକୁ ଦେଖିଛି, କିନ୍ତୁ ମାନେ।
ରାଘବ ଭାଇ, ରାଘବ ଭାଇ, ଉଠ।
ରାଘବ ଭାଇ, ଉଠ ରାଘବ ଭାଇ।
ରାଘବ ଭାଇ।
ମାନେ।
ରାଘବ, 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 କଣ ହେଲା? ତମେ ଏମିତି ତଳେ କଣ ପାଇଁ ଶୋଇଛ? ତମେ ପଡ଼ିଗଲ କି? ରାଘବ, ରାଘବ, କଣ ହେଲା କୁହ ମତେ।
ମୋ ମାନିକୁ ଦେଖିଲି, ମାନେ ତ ନାହିଁ।
ରାଘବ, ରାଘବ, କଣ ହେଲା ମତେ କୁହ। ରାଘବ।
କିଛି ନାହିଁ, ମୁଣ୍ଡଟା ବୁଲେଇ ଦେଲା ତ ଚାରିଆଡ଼େ ପୁରାପୁରି ଅନ୍ଧାର ଦେଖାଗଲା, ମୁଁ ତାପରେ ପଡ଼ିଗଲି, ଆଉ କିଛି ମନେ ପଡ଼ୁନି ମୋର।
ସନି, ରିତୁ, ଭାଇଙ୍କୁ ଧର, ଧର, ଧୀରେ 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 ସେଇଠି ବସେଇଦବା, ଧୀରେ ଧୀରେ। ତମର କଣ ହେଲା? ତମେ ଏଇଠି କେମିତି ପଡ଼ିଗଲ? କଣ ହେଇଥିଲା କହିଲ? ତମେ ଏମିତି କେମିତି ପଡ଼ିଗଲ?
ଆରେ ଜିନା, ରାଘବଙ୍କର ହେଲା କ'ଣ?
ହେ ଭଗବାନ, ରାଘବଙ୍କର ଇଏ କି ଅବସ୍ଥା? କଣ ହେଲା ତାଙ୍କର?
କୁଡ଼ି କୁଡ଼ି, ରାଘବଙ୍କ ମୁଣ୍ଡ ବୁଲେଇ ଦେଲା, ତଳେ ପଡ଼ିଗଲେ, ସେନ୍ସଲେସ୍ ହେଇଯାଇଥିଲେ।
ହଉ ହଉ, ତୁ ବ୍ୟସ୍ତ ହନା ମା, ବ୍ୟସ୍ତ ହନା। ରାଘବ ଏମିତି ଡେରି ହେଇକି ବସିଥାନ୍ତୁ, ତାଙ୍କୁ କେହି ଛିଡ଼ା କରାଇବନି ହେଲା। ମୋତେ ଲାଗୁଛି ତାଙ୍କର ବିପି ହାଇ କି ଲୋ ହେଇଯାଇଛି ବୋଧେ, ସେଇଥିପାଇଁ ସେ ଏମିତି ପଡ଼ିଯାଇଛନ୍ତି। ରୁହ, ମୁଁ ମୋ ବ୍ଲଡ଼ ପ୍ରେସର ମେସିନ୍ଟା ନେଇକି ଆସୁଛି, ଚେକ୍ କରିଦେବା।
ନାଇଁ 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 ଦାଦା, ଥାଉ ଥାଉ, ମୁଁ ଠିକ୍ ଅଛି, ମୁଁ ମୋ ରୁମକୁ ଧୀରେ ଧୀରେ ଚାଲିଛି।
ଆରେ ଜମା ନାହିଁ, ତମ ଦେହ ଭଲ ନାହିଁ, ତମେ ବସ ଚୁପଚାପ। ତମ ବ୍ଲଡ଼ ପ୍ରେସରକୁ କ'ଣ ସାଧାରଣ ରୋଗ ବୋଲି ଭାବିଛ ନା କ'ଣ? ଜମା ଏମିତି ଖାମଖିଆଲି କରନି, ବସ, ତମେ ରେଷ୍ଟ କର, ମୁଁ ମେସିନ୍ ନେଇକି ଆସୁଛି, ଜଗିଥିବ ତମେ।
ତମେ ପାଣି ପିଇବ କି? ପାଣି ପିଇବ?
ନାଇଁ ନାଇଁ ନାଇଁ, ପାଣି ଦରକାର ନାହିଁ, ମୁଁ ଠିକ୍ ଅଛି।
ରାଘବ, ତୁମେ ଅଭି ରୁମକୁ କ'ଣ ପାଇଁ ଆସିଥିଲ?
ତମର ଫେରିବା ପାଇଁ ଡେରି ହେଲା, ମୁଁ ଭାବିଲି ଏତେ ଡେରି ହେଲାଣି ତମେ କ'ଣ ପାଇଁ ଆସିନ, ଅଭି ରୁମରେ କ'ଣ କରୁଛ, ସେଇ କଥା ଭାବିକି ମୁଁ ଦେଖିବା ପାଇଁ ଆସୁଥିଲି। ହଠାତ୍ ତା ରୁମ୍ ବାହାରେ ମୋ ମୁଣ୍ଡଟା କାହିଁକି କେଜାଣି ବହୁତ ଜୋରସେ ବୁଲେଇ ଦେଲା, ତାପରେ ମୁଁ ତଳେ ପଡ଼ିଗଲି। କ'ଣ ହେଲା ସେତେବେଳଠୁ ଆଉ କିଛି ମନେ ନାହିଁ। ଆଖି ଖୋଲିଲା ପରେ ଦେଖିଲି ସନି ଆଉ ରିତୁ ମୋ ମୁହଁରେ ପାଣି ଛାଟୁଥିଲେ। ହଁ।
ଅଭି ରୁମକୁ ସଫା କିଏ କଲା? ମୁଁ ତ ମପଟା ଆଣିବାକୁ ଯାଇଥିଲି।
ଚିନ୍ତାରେ ତ ମୁଁ ବି ପଡ଼ିଯାଇଥିଲି। ସେଠି ଯାହା ସବୁ ହେଲା।
ରିତୁ ମୋତେ ଭାଇ ପାଖକୁ ମେଡ଼ିସିନ ଆଣିବା ପାଇଁ ପଠେଇଥିଲା, ଆଉ ମୁଁ ସେଇଠି ଯାଇକି ଦେଖିଲା ବେଳକୁ ଭାଇର ଗୋଡ଼ରେ ବ୍ଲଡ଼ ବାହାରୁଛି ଆଉ ଚାରିପଟେ କାଚ ପଡ଼ିଛି। ମୁଁ ଆଗେ ଭାଇର ଗୋଡ଼କୁ ବ୍ୟାଣ୍ଡେଜ୍ କରିଦେଲି ଆଉ ତାପରେ ରିତୁକୁ ଡାକି କାଚ ସବୁ ସାଇଡ଼୍ କରିଦେଲି। ଆଉ ସବୁ କାମ ସରିଲା ପରେ ବାହାରକୁ ଆସି ଦେଖିଲା ବେଳକୁ ରାଘବ ଭାଇ ତଳେ ପଡ଼ିଛନ୍ତି।
ମୋର ପୁରାପୁରି ମନେ ଅଛି, ମୁଁ ମାନିକୁ ଦେଖିଛି, କିନ୍ତୁ ମାନେ?
ଏ ଜିନା, ତୁ ଜମା ଟେନସନ୍ ନେନି। ମୁଁ ଅଲରେଡ଼ି ଗୋଟେ ଡୋଜ୍ ମେଡ଼ିସିନ ରାଘବକୁ ଦେଇଦେଇଛି। ଆମେ ଅଧଘଣ୍ଟା ଅପେକ୍ଷା କରିବା। ମୋତେ ଲାଗୁଛି ଅଧଘଣ୍ଟା ଭିତରେ ବିପି ନର୍ମାଲ ହେଇଯିବ। ଆଉ ଯଦି ନ ହେଲା ତାହେଲେ ଦେଖିବା ଆଉ କ'ଣ। ଆଚ୍ଛା ରାଘବ, ଏବେ ମୋତେ କୁହ, ଏମିତି କ'ଣ ହେଲା ଯେ ତମର ବିପି ହଠାତ୍ ଏମିତି ବଢ଼ିଗଲା?
ହଁ ରାଘବ, ତମେ କ'ଣ କୌଣସି କଥାକୁ ନେଇକି ବହୁତ ଚିନ୍ତା କରୁଛ କି? କ'ଣ ଭାବୁଛ କୁହ।
ମୁଁ କିଛି ବି କହିପାରିବିନି, ପ୍ଲିଜ୍ ମୋତେ କିଛି ବି ପଚାରନ୍ତୁନି।
ଠିକ୍ ଅଛି, ସେ କଥା ଛାଡ଼। ମୋତେ ଖାଲି ଏତିକି କୁହ, ଆଜି ଯେମିତି ତମର ହେଲା ସେଇଟା ଆଜି ହେଲା ନା ଆଗରୁ ବି ଏମିତି ହେଇଛି?
ନାଇଁ, ଆଗରୁ କେବେ ବି ଏମିତି ହେଇନି। ସିନା, ମୁଁ ଟିକେ ରେଷ୍ଟ ନେବି। ମୁଁ ଭାବୁଛି ଟିକେ ରେଷ୍ଟ ନେଲେ ମୋତେ ଭଲ ଲାଗିବ, ସବୁକିଛି ଠିକ୍ ହେଇଯିବ। ପ୍ଲିଜ୍।
ଜିନା, ତୁ ମୋ ସାଙ୍ଗରେ ଆସ। ରାଘବ, ତମେ ବେଡ଼ରୁ ଜମା ବି ଓହ୍ଲେଇବନି। ଜିନା, ରାଘବଙ୍କ ଖାଇବା ତାଙ୍କ ବେଡ଼୍ ପାଖରେ ଆଣିକି ଦେଇଦେବୁ।
ଆଜ୍ଞା ଦାଦା।
ଆଚ୍ଛା ରାଘବ, କାଲି ଟିକେ ସମୟ ବାହାର କରିକି ଡକ୍ଟରଙ୍କ ସହିତ ପରାମର୍ଶ କରିନିଅ, କାହିଁକିନା ଏ ହାଇ ବିପିଟା ଗୋଟେ ଭଲ ସିମ୍ପଟମ୍ ନୁହଁ।
ଠିକ୍ ଅଛି, ମୁଁ ଚାଲିଯିବି।
ଓକେ। ଏ ଜିନା, ଆ ମା ଯିବା।
ହଁ, ତମେ ଶୋଇପଡ଼, ଆସ।
ମୁଁ ଯାହାକୁ ଦେଖିଲି ସେ ମାନି ନା ଇଏ ସେଇ ଝିଅ ଯାହାକୁ ମୁଁ ଅଭିର ଅଫିସ୍ ବାହାରେ ଦେଖିଥିଲି? କିନ୍ତୁ ସେ ଝିଅ ଏ ଘର ଭିତରକୁ ଆସିବ କେମିତି? ପ୍ରକୃତ ଘଟଣା କ'ଣ ମୋତେ ଜାଣିବାକୁ ପଡ଼ିବ। ଜାଣିବାକୁ ପଡ଼ିବ ଯେ ସେ ଝିଅର ରହସ୍ୟ କ'ଣ।
ଏଇଟା ଚିଠି ବାକ୍ସ ଭିତରେ ଥିଲା।
ଅଭି ସାର୍ ତ ଅଭି ନାଁରେ ଆସିଛି।
ମୋତେ ଲାଗୁଛି ଏସବୁ ଘଟଣାର ପରସ୍ପର ସହିତ ଲିଙ୍କ ରହିଛି। ନା, ଏ ରହସ୍ୟ ମୋତେ ଯେମିତି ବି ହଉ ଜାଣିବାକୁ ପଡ଼ିବ। ୟେସ୍।